ତ ହଳଦୀ ଟିକେ ଲଗେଇଛି, ସେଥିପାଇଁ ମୁଁ ହଳଦିଆ ଦେଖାଯାଉଛି ଆଉ ଟିକେ ଅଧିକା ସଜ ହେଇଯାଉଛି। ଦେଖନ୍ତୁ, ମୁହଁରେ ଟିକେ କ୍ରିମ୍ ଲଗେଇ ଦେଉଛି, ଗାର୍ନିୟର କ୍ରିମ୍ଟା। ଆଉ ସଜବାଜ ହେଇକି କୁଆଡ଼େ ଯିବି, ଚାଲନ୍ତୁ ମୋ ସହିତ ଆଜି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଆଉ ଟିକେ ଲଗେଇଦେବା। ଆଇବ୍ରୋ ସେଟ୍ କରିନି, ବହୁତ ମୋଟା ମୋଟା ହେଇଯାଇଛି। ଲିପ୍ ବାମ୍ ଟିକେ ଲଗେଇଦେବା। ତ ବାସ୍, ରେଡ଼ି ହେଇଗଲି।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ କାର୍ତ୍ତିକ ମାସ ସୋମବାର, ତ ସମସ୍ତେ ପ୍ରାୟ ପୂଜା କରିବାକୁ ଯାଉଥିବେ। କେଉଁମାନେ ପୂଜା କରିବାକୁ ଯାଉଥିବେ କମେଣ୍ଟସରେ ଜଣାଇବେ। ତ ମୁଁ ଗାଧେଇ ସାରିଛି ଆଉ ରେଡ଼ି ବି ତ ହେଇସାରିଛି, ଆପଣମାନଙ୍କୁ ଦେଖେଇଲି। ତ ଆଜି ଟିକେ ପୂଜା କରିବାକୁ ଯିବି ମନ୍ଦିର। ତ ଚାଲନ୍ତୁ ମୋ ସହିତ, ମୁଁ ପୂଜା କରିବାକୁ ଯିବି, ଆପଣ ବି ଦେଖିବେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଆଉ କେମିତି ପୂଜା ହେଉଛି, କ'ଣ ହେଉଛି, କେଉଁ ମନ୍ଦିର ଯାଉଛି। ମନ୍ଦିର ତ ନିହାତି ଯାଉଛି। ଦେଖନ୍ତୁ, ସବୁ ଜିନିଷ ସବୁ ଧରିଛି। ଆଉ ତାପରେ ମନ୍ଦିରରେ ପହଞ୍ଚିଲା ପରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା ମୋ ସହିତ, ଚାଲନ୍ତୁ ଯିବା। ରାସ୍ତାରେ କିଛି କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ତ ଚାଲନ୍ତୁ ମୋ ସହିତ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭଲ ଲାଗେ ତେବେ ଲାଇକ୍ ନିହାତି କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଯାଇକି ଟିକେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାରଣ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ।
ତ ଏଇଠି ମୁଁ ବର୍ତ୍ତମାନ ବାହାରିଲି ଘରୁ, ବାହାରିକି ମନ୍ଦିର ଯିବି। ତ ବାଟରେ କିଛି କିଛି ଭିଡ଼ିଓ କରିଛି। ଏଇ ଯେଉଁ ଛୋଟ ଝିଅଟିକୁ ଦେଖୁଛନ୍ତି, ଇଏ ଆମର ଜଣେ ଏଇଠି ଭାଉଜଙ୍କ ସହିତ ମୁଁ ଯାଉଛି, ଆମ ସାହିର। ତ ସିଏ ମାନେ ସବୁ ପୂଜା ଜିନିଷ ଯେତିକି ଧରିଛନ୍ତି, ଆଉ ମୁଁ ଝିଅକୁ କାଖେଇକି, ମାନେ କାଖ କରିକି ଯାଉଛି, କାରଣ ସିଏ ଏତେ ବାଟ ଯାଇପାରିବେନି ମାନେ ଝିଅକୁ ଧରିକି। ତ ମୋତେ ବି ଭିଡ଼ିଓ ଟିକେ କରିବାର ଥିଲା, ତ ସେଥିପାଇଁ ମୁଁ ବି ଝିଅକୁ ଧରିଛି ଆଉ ମୋତେ ଟିକେ ଭିଡ଼ିଓ କରିବାକୁ ସୁବିଧା ବି ହେଉଛି। ତ ଏଇଠି ଦେଖନ୍ତୁ, ପୂଜା ଆମର ସରିଗଲାଣି। ପୂଜା ସମୟରେ କରିପାରିନି ଭିଡ଼ିଓ। ପୂଜା ସରିଲା ପରେ ମୁଁ ଭାବିଲି ଭଲସେ ଟିକେ ଠାକୁରଙ୍କୁ ବି ଦେଖେଇବି, ମନ୍ଦିରର ଭିଉ, ମାନେ ମନ୍ଦିର ଚାରିପାଖର ଭିଉ ଏସବୁ ଦେଖେଇଦେବି। ସେଥିପାଇଁ ଦେଖନ୍ତୁ, ମନ୍ଦିର ଭିତରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ବି ଦେଖେଇଛି, ଆଉ ମନ୍ଦିର ଚାରିପାଖ, ସରି, ମନ୍ଦିର ଚାରିପାଖର ଭିଉ ମଧ୍ୟ ଦେଖେଇଛି ଆପଣମାନଙ୍କୁ। ମନ୍ଦିରର ଯେଉଁ ପରିବେଶ ବହୁତ ଭଲ ଲାଗିବ ନିହାତି ଭାବରେ। ଚାରିଆଡ଼େ ବର୍ତ୍ତମାନ ଦେଖନ୍ତୁ ଏତେ ସୁନ୍ଦର ପରିବେଶ, ଏଇ ସିଜିନ୍ ବୋଲି ନା କ'ଣ କେଜାଣି, ଯାହା ବି ହଉ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଆମ ମନ୍ଦିର କେମିତି ଲାଗୁଛି ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର। ଏବେ ଆମେ ମାନେ ପୂଜା ସାରିକି ଆସୁଛୁ ଘରକୁ, ଆଉ ଆମ ସହିତ ଆଉ ଜଣେ ଝିଆରୀ ହେବ, ସିଏ ବି ଆସୁଛି। ତ ସିଏ ତାର ଭୋଗ ଆଣିନଥିଲା, ସେଥିପାଇଁ ଆମେ ତାକୁ ସେଠି ଛିଡ଼ା ହେଇକି ୱେଟ୍ କରିଛୁ। ଆଉ ଇଏ ହେଉଛି ସେ ଗାଁର ଝିଆରୀ ହେବ, ତ ସିଏ ଭୋଗ ନେବ, ସେଥିପାଇଁ ତାକୁ ୱେଟ୍ କରିଛୁ। ସେଇ ସମୟ ଭିତରେ ମୁଁ ଭାବିଲି ପୁରା ଚାରିପାଖର ଟିକେ ମାନେ ପରିବେଶ ଦେଖେଇଦେବି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମନ୍ଦିର ତ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଏଇଠି ଦେଖନ୍ତୁ, ଆମର ଦୁଇଟି ଗାଈ ଆଉ ଗୋଟେ ବାଛୁରୀ ଅଛି। ଆଗରୁ ଯେଉଁ ଏତେ ସାରା ଗାଈ ଦେଖେଇଥିଲି, ସେ ସବୁ ବିକ୍ରି କରିଦିଆହେଲା, ଆଉ ଏଇ ଦୁଇଟି ମାତ୍ର ଅଛି। ତ ସେମାନେ ଖାଉଛନ୍ତି, ଟିକେ ଦେଖେଇ ଦେଇଛି।
ତ ବର୍ତ୍ତମାନ ମୁଁ ପୂଜା କରିକି ଆସିଯାଇଛି ଆଉ ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ମନ୍ଦିରର ଭିଉ ଦେଖେଇଲି। ତ ଆଉ ଏବେ ଯାହା ଯାହା କାମ କରିବି ବା ଯାହା କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବା କଥା ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଏବେ ପୂଜା କରିକି ଆସିଯାଇଛି ଆଉ ଘରେ ପହଞ୍ଚି ଯାଇଛି। ବାକି ଖାଇନି, ଖାଇବା ପିଇବା କାମ ସରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତ ଚାଲନ୍ତୁ, ମୋ ସହିତ ଏମିତି ବନି ରୁହନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ପୁରା ଖାସ୍ ରହିବ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ତ ଏଇଟା ହେଉଛି 4ଟା 4:30 ସମୟ। ଏଇ ସମୟରେ ଯେଉଁ ଟିକେ ଖରା କମିଯାଇଛି ଆଉ ଏବେ ଟିକେ ଟିକେ ଶୀତ ବି ପଡ଼ିଗଲାଣି ନା ଫ୍ରେଣ୍ଡସ୍, ତ ତେଣୁ ଟିକେ ଶୀଘ୍ର ଲୁଗାପଟା ବି ମାନେ ଆଣିବାକୁ ପଡ଼ୁଛି। ଶୁଖେଇଥିଲୁ ଯେଉଁ ଲୁଗାପଟା, ଆଜି ଢେର ସାରା ଲୁଗାପଟା ମୁଁ କାଚିଥିଲି, ସଫା କରିଥିଲି, ତ ତାକୁ ଟେକିକି ଆଣୁଛି, ଆଣିକି ପୁଣି ଭାଙ୍ଗିକି ରଖିବି। ଟେକିକି ଖାଲି ରଖି ଦେଇଥିଲି ଆଉ ପୁଅକୁ ତାପରେ ଟିକେ ତାର ହୋମୱାର୍କ କରାଉଥିଲି, ସେଥିପାଇଁ ଲୁଗାପଟା ଭାଙ୍ଗିକି ରଖିନଥିଲି। ସନ୍ଧ୍ୟା ସମୟରେ ଏଇଠି ଲୁଗାପଟାକୁ ଭାଙ୍ଗିକି ରଖୁଛି, ପୁଅ ସେପଟେ ଟିକେ ପଢ଼ୁଛି। ତ ମାନେ ମୁଁ ପୁଅକୁ ଫାଷ୍ଟ ପଢ଼େଇ ଦିଏ ଭାବିଲି, ସେଥିପାଇଁ ଆଉ ମାନେ କ'ଣ ତାର ଭିଡ଼ିଓ କରିନି। ଭିଡ଼ିଓ କଲା ମାନେ ସିଏ ପାଠ ନ ପଢ଼ିକି ଡିଆଁ ମାରିବ, ଏପଟ ସେପଟ ହେବ, ସେଥିପାଇଁ ଆଉ ତାର ଭିଡ଼ିଓ କରିନି। ମୁଁ ବାସ୍ ଲୁଗାପଟା ମାନେ ଯାହା ବି ସବୁ ଭାଙ୍ଗିକି ରଖୁଥିଲି ସେଇ ସବୁର ଭିଡ଼ିଓ କରିଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ରାତିରେ। ରାତିରେ ମାନେ ଆଜି ଯେଉଁ ଥମ୍ବନେଲରେ ଯେଉଁ ଟପିକ୍ ଦେଇଛି ସେଇ ଉପରେ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୋ ସହିତ ଏମିତି ବନି ରୁହନ୍ତୁ, ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ ଆପଣମାନଙ୍କୁ। ଆଉ ଲୁଗାପଟା ଦେଖନ୍ତୁ, ଯଦି ଭାଙ୍ଗିକି ସାଇଜ୍ କରିକି ନ ରଖିବେ ତ ମାନେ କ'ଣ ଘର ବି ବହୁତ ଅସୁନ୍ଦର ଦେଖାଯାଏ। ଏମିତିରେ ବି ତ ମୋର ବହୁତ ଲେଟ୍ ହୁଏ ଲୁଗାପଟା ଭାଙ୍ଗିକି ରଖିବାରେ, ମାନେ ମୁଁ ବେଳେବେଳେ ରଖିଦେଇଥାଏ ତ ରଖିଦେଇଥାଏ, ହଁ ଥାଉ ଭାଙ୍ଗିକି ରଖିବି ଏଇ ଟାଇପ୍ର ଭାବିକି ରଖିଦେଇଥାଏ। ତ ଆପଣମାନେ କିନ୍ତୁ ବହୁତ ରଖୁଥିବେ ସାଇତିକି, ମୁଁ ଜାଣିଛି, ବାକି ମୁଁ ଟିକେ ପାରେନି, ଆଉ କ'ଣ କରିବି କୁହନ୍ତୁ। ମାନେ ଠକ ଟିକେ ଠକ ଠକ ବୁଦ୍ଧି, ମାନେ ଠକ ଭଳିଆ ବୁଦ୍ଧି କରିଦିଏ ଆଉ ହଁ ଥାଉ ରଖିବି ତ ରଖିବି, ଆଉ ପରେ ରଖିବି, ଆଉ କ'ଣ ଅଛି ସେଥିରେ, ଏଇ ଟାଇପ୍ର ବେଳେବେଳେ ଭାବିକି ବି ରଖିଦିଏ। ସେଥିପାଇଁ ମାନେ ଢେର ସାରା ଲୁଗାପଟା ହେଇଯାଏ ଆଉ ଶେଷରେ ସବୁ କରିବାକୁ ହିଁ ପଡ଼େ। ଏପଟେ ଦେଖନ୍ତୁ, ବିଛଣା ଉପରେ କେତେ ଲୁଗାପଟା ମାନେ ପୁଅର ମୋର ପୁରା ଭର୍ତ୍ତି ହେଇଛି। ଆଉ ତାପରେ ପୁଅର ବହିପତ୍ର ବି ଏପଟ ସେପଟ ହେଇକି ପଡ଼ିଛି। ତ ସିଏ କୋଚିଂ ଯାଉଛି ନା, ସେଥିପାଇଁ ତାର ବହିପତ୍ର ମୁଁ ଟିକେ ଠିକ୍ସେ ସେଟିଂ କରିପାରିନି। ସେଟିଂ କଲା ପରେ ସିଏ ସାଇଜ୍ରେ ରହିବ। ତେଣୁ ଲୁଗାପଟାକୁ ସାଇଜ୍ କରିକି ରଖି ସାରିଲା ପରେ ଯାଇକି ପୁଅର ବହିପତ୍ର ରଖିବି। ଆଉ କାର୍ତ୍ତିକ ମାସ ବ୍ରତ ତ ଆରମ୍ଭ ହେଇଗଲାଣି। ତ କେଉଁମାନେ ପୁରା ମାସ ସାରା ବ୍ରତ କରନ୍ତି କମେଣ୍ଟସରେ ଜଣେଇବେ। ମୁଁ କିନ୍ତୁ ପୁରା ମାସ ସାରା କରେନି, ଏଇ ମାନେ କ'ଣ ଖାଲି ସୋମବାରରେ ପିଆଜ ରସୁଣ ଖାଏନି, ଏଇ ଟାଇପ୍ର କରେ, କିନ୍ତୁ ମାସ ସାରା କରିପାରେନି। ଅବଶ୍ୟ ମାସ ସାରା କଲେ ବହୁତ ଭଲ, କାରଣ ଧର୍ମ ମାସ ଏଇଟା, ଧର୍ମ କରିବା ଉଚିତ।
ତ ଫ୍ରେଣ୍ଡସ୍, ମୁଁ ତ ଆଜି ଯାହା ଯାହା କାମ କରିଛି, ମାନେ ମନ୍ଦିର ଯାଇଥିଲି, ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଆଜି ସୋମବାର ଥିଲା, ତ ସେଥିପାଇଁ ମନ୍ଦିର ଯାଇଥିଲି, ସବୁ ଦେଖେଇଲି। ଆଉ ଆଜିର ଟପିକ୍ ଉପରେ ଚାଲନ୍ତୁ ଡିସ୍କସନ୍ କରିବା। ଆଜିର ଟପିକ୍ ହେଉଛି ମ୍ୟାରେଜକୁ ନେଇକି। ତ ମ୍ୟାରେଜ୍ କେତେ ପ୍ରକାର ଆପଣମାନେ ଜାଣିଛନ୍ତି, କମେଣ୍ଟସରେ ଜଣେଇବେ। ମୁଁ ଯାହା ଜାଣିଛି ସେତିକି ଆପଣମାନଙ୍କୁ ଜଣାଉଛି। ମ୍ୟାରେଜ୍ ସମସ୍ତେ କୁହନ୍ତି ଦୁଇ ପ୍ରକାର, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍। ତ ଦେଖନ୍ତୁ, ଆରେଞ୍ଜ ମ୍ୟାରେଜ୍ ଆଜିକାଲି ମାନେ କ'ଣ କହିବି ଆଉ, ଆରେଞ୍ଜ ଯେଉଁ ଧରାଯାଉ କି ମାନେ ଫିକ୍ସ ହେଇଗଲା, ତାପରେ ମୋବାଇଲର ତ ଯୁଗ ବାବା, ମୋବାଇଲରେ କଥାବାର୍ତ୍ତା ଚାଲିଲା, ମାନେ ଆରେଞ୍ଜ କମ୍ ଲଭ୍ ସିଏ ଗୋଟେ ହେଲା। ଆଉ ପୂର୍ବରୁ ଯେଉଁଟା ହେଉଥିଲା ସେଇଟା ଫୁଲି ଆରେଞ୍ଜଡ ହେଉଥିଲା। ଆଉ ଲଭ୍ ମ୍ୟାରେଜ୍
ମାନେ ଆଗ
ଦେଖା ଚାହାଁ, କଥାବାର୍ତ୍ତା, ଇଏ ସିଏ ତାଙ୍କ ତାଙ୍କ ଭିତରେ, ପୁଅ ଝିଅ ଭିତରେ ହେଉଛି। ତାପରେ ଫ୍ୟାମିଲିରେ ପ୍ୟାରେଣ୍ଟସକୁ କହିବେ କି ଅନ୍ୟ କେଉଁ ମାନେ ତାଙ୍କର ସିନିୟର ମୋଷ୍ଟ ଥିବେ ତାଙ୍କୁ କହିବେ, ତାପରେ ଆରେଞ୍ଜ ହେବ, ତାପରେ ମ୍ୟାରେଜ୍ ହେବ। ଏସବୁ ଟାଇପ୍ର ଚାଲିଛି। କିଏ ବି ମାନେ ପୁଅ ଝିଅ କୌଣସି ପରିସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇ ନ ପାରିଲା, ତାଙ୍କର ଲଭ୍ ଚାଲିଛି, ତାପରେ ମ୍ୟାରେଜ୍ ହେଇ ନ ପାରିଲା, ତ ଘରେ କୌଣସି ପ୍ରକାରର ମନା କରିଦେଲେ, ତ ସେମାନେ ମାନେ ଯିଏ ଯାହାର ପଳଉଛନ୍ତି। ତ ଏଇ ଟାଇପ୍ର ସବୁ ମ୍ୟାରେଜ୍ ଚାଲିଛି। ତେଣୁ କେତେ ପ୍ରକାର ମ୍ୟାରେଜ୍ ମାନେ ଆମେ ଜାଣିଛୁ କୁହନ୍ତୁ? ଏମିତି ମାନେ ଭେରାଇଟି ଷ୍ଟାଇଲ୍ର ମ୍ୟାରେଜ୍ ଚାଲିଛି। ତ ସିଏ ଯାହା ବି ହେଇଯାଉ, ଯେତେ ପ୍ରକାର ମ୍ୟାରେଜ୍ ହେଉଛି ହଉ, କିଛି କଥା ନାହିଁ। କିନ୍ତୁ ମେନ୍ କଥା ହେଉଛି, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କି ଲାଇଫ୍ ଲଙ୍ଗ୍ ମ୍ୟାରେଜ୍କୁ ପୁରା ବଜାୟ ରଖିବା ହେଉଛି ଆମର କାମ। ଯେହେତୁ ଆମେ ସମସ୍ତେ ମ୍ୟାରେଜ୍ କରି, ମାନେ ସମସ୍ତେ ମାନେ କ'ଣ, ମାନେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ବି ମ୍ୟାରେଜ୍ କରିଛନ୍ତି, ଲଭ୍ ମ୍ୟାରେଜ୍ କରନ୍ତୁ ଚାହେ ଆରେଞ୍ଜ ମ୍ୟାରେଜ୍ କରନ୍ତୁ କି ସିଏ ପଳେଇ ଯାଆନ୍ତୁ, ଯାହା ବି କରନ୍ତୁ, ତାଙ୍କ ଭିତରେ, ବୋଥ୍ ହଜବେଣ୍ଡ ୱାଇଫ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଆବଶ୍ୟକ। ଯଦି ଅଣ୍ଡରଷ୍ଟାଣ୍ଡିଂ ନ ରହୁଛି, ସେଇଠି ରିଲେସନସିପ୍ ଭାଙ୍ଗିକି ଚୁନା ହେଇଯିବ ଆଉ ଇଏ ଏପଟେ ସିଏ ସେପଟେ ହେଇଯିବେ, ବାସ୍, ଆଉ କିଛି ସମ୍ପର୍କ ସେମାନଙ୍କ ଭିତରେ ନାହିଁ। ତ ଏଇଟା ଆମେ କହିଥାଉ କି ଲଭ୍ ମ୍ୟାରେଜରେ ଏଇ ଟାଇପ୍ର ବେଶୀ ହେଇଥାଏ, କିନ୍ତୁ ଆରେଞ୍ଜ ମ୍ୟାରେଜରେ ବି ହୁଏ, ଲଭ୍ ମ୍ୟାରେଜରେ ବି ହୁଏ। ଯଦି ଆମେ ଛୋଟ ମୋଟ କଥାକୁ ନେଇକି ଝଗଡ଼ା କରିବା, କଳି କରିବା, ତେବେ କିଛି ବି ସମାଧାନ ହେବନି ଆଉ ଇଏ ଏପଟେ ସିଏ ସେପଟେ ନିଶ୍ଚିତ ଭାବରେ ହେବ। ଆରେଞ୍ଜ ଲଭ୍ ସେମିତି କିଛି ନାହିଁ। ତ ସମସ୍ତଙ୍କ ଆଖିରେ ଲଭ୍ ମ୍ୟାରେଜକୁ ଦେଖାଯାଏ ଏଥିପାଇଁ, ସେଠି କାହାର ସ୍ୱୀକୃତି ନଥାଏ, ସେଥିପାଇଁ ସମସ୍ତେ ଲଭ୍ ମ୍ୟାରେଜକୁ ଖରାପ ବି କୁହନ୍ତି ଆଉ ଲଙ୍ଗ୍ ଲାଷ୍ଟିଂ ହେଇପାରେନି ଏଥିପାଇଁ ବୁଝାମଣା ଠିକ୍ ନଥାଏ। ଆଉ ଗୋଟେ ବହୁତ ବଡ଼ କାରଣ ହେଉଛି କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିବ, ସେଇଠି ବି ରିଲେସନସିପ୍ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ବେଶୀ ଥାଏ। ଦେଖନ୍ତୁ, ଯେଉଁମାନେ ଟିକେ କମ୍ ଏଜ୍ରେ ଘର ଛାଡ଼ିକି ପଳାଉଛନ୍ତି କି କ'ଣ, ତ ତାଙ୍କର ଯଦି କିଛି ଇନକମ୍ ସୋର୍ସ ନଥିବ, ସେମିତି କିଛି ପୁଅ ପିଲା ରୋଜଗାର କରୁନଥିବ, ତ ସେଇଠି ରିଲେସନସିପ୍ ଭାଙ୍ଗିବାର ବେଶୀ ଚାନ୍ସ ଥାଏ। ଆଉ ଟିକେ ମୁଁ କହିବି କି ମ୍ୟାରେଜ୍ ମାନେ ଟିକେ ଝିଅ ପିଲାଙ୍କୁ ବେଶୀ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୁଏ କି କିଛି ହୁଏ, ସେସବୁକୁ ହ୍ୟାଣ୍ଡେଲ୍ କରିବା ନିହାତି ଦରକାର। ଆଉ ଗୋଟେ କଥା କହିବି, ଯଦି ବି ଯାଉଛ, କାହା ସହିତ ଯାଅ ଠିକ୍ ଅଛି, କିନ୍ତୁ ପ୍ରପର୍ କ୍ୟାଣ୍ଡିଡେଟ୍ ଠିକ୍ ମାନେ ଦେଖିକି ଯାଅ। ସେମିତି ନୁହେଁ କି ଆକୁ ତାକୁ ଦେଖିକି ଚାଲିଯିବ 2 ଦିନ ପାଇଁ, ତାପରେ ପୁଣି ଫେରି ଆସିବ। ମାନେ ଏକୂଳର ହେବନି କି ସେକୂଳର ହେବନି, ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ନ କରିକି ପୁରା ବହୁତ ଭଲ ଡିସିସନ୍ ନିଅ। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି କି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ। ଦେଖନ୍ତୁ, ଘର କରିକି ନିହାତି ଭାବରେ ପ୍ରୋବ୍ଲେମ୍ ଆସିବ। ତେଣୁ ସେସବୁକୁ ଆମେ ମାନେ ବୋଥ୍ ହଜବେଣ୍ଡ ୱାଇଫ୍ ମିଶିକି ସମାଧାନ କରିନେବା ଦରକାର। ଆଉ ଯେଉଁ ପିଲାର ରୋଜଗାର ନାହିଁ କି କ'ଣ, ସେସବୁ ମାନେ ଫାଷ୍ଟ ଗୋଟେ ଝିଅ ପିଲା ଦେଖିବା ଉଚିତ କି ମୁଁ ଯାଇକି ସେଠି ଚଳିପାରିବି କି ନାହିଁ, ମୋତେ କ'ଣ ପ୍ରୋବ୍ଲେମ୍ ହେବ କି, ମୋର କ'ଣ ୱାଣ୍ଟସ୍ ଅଛି, ସେସବୁ ଜାଣିବା ନିହାତି ଦରକାର। ଖାଲି ତ ପଳେଇ ଗଲେ ହେବନି। ଆଜି ପଳେଇବ, କାଲିକି ଖାଇବାକୁ ପାଇବନି, ପୁଣି ସେ ଫେରିକି ଆସିବ, ଏସବୁ ବହୁତ ପ୍ରୋବ୍ଲେମର କଥା। ଆଉ ତେଣୁ ସବୁ ଦେଖି ଚାହିଁକି କରିବାର ଅଛି। ଦେଖି ଚାହିଁକି ଯଦି କରିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଜିକାଲି ତ ସେସବୁ ହେଉଛି, ମାନେ କ'ଣ, ଆଗେ ଲଭ୍ କରିକି ତାପରେ ଘରେ ସବୁ ଜଣଉଛନ୍ତି, ଜଣେଇଲା ପରେ ବାପା ମା ସବୁ ଆରେଞ୍ଜ ମ୍ୟାରେଜ୍ କରିଦେଉଛନ୍ତି। ତ ଏଇ ଟାଇପ୍ର ଜଣେଇକି କଲେ ବି ବହୁତ ଭଲ। ଆଉ ଯେଉଁଠି ଜଣେଇଲା ପରେ ବି କିଛି କିଛି ବାପା ମାଆଙ୍କର ସିଚୁଏସନ୍ କିମ୍ବା କିଛି ସାମାଜିକ ପ୍ରତିବନ୍ଧକ ଥାଏ, ଯାହାଫଳରେ ବାପା ମା ବି ସ୍ୱୀକୃତି ଦେଇପାରନ୍ତିନି, ସେସବୁ କ୍ଷେତ୍ରରେ ବି ପଳେଇ ଯାଆନ୍ତି। ତ ପଳେଇ ଗଲେ କିଛି କଥା ବି ନୁହେଁ। ଯଦି ପିଲାର ଇନକମ୍ ଅଛି ତ ଯାଅ, ଠିକ୍ ଅଛି, ଚଳିଯିବ, କିଛି କଥା ନାହିଁ। ଆଉ ଟିକେ ପେସେନ୍ସ ରହିବା ଦରକାର। ଘର କରିଛନ୍ତି ମାନେ ଆମକୁ ଧୈର୍ଯ୍ୟର ସହିତ ସବୁ ସମସ୍ୟାକୁ ଫେସ୍ କରିକି ଆମକୁ ମାନେ ହଜବେଣ୍ଡ ୱାଇଫ୍ ହେଇକି ଲାଇଫ୍ ଲଙ୍ଗ୍ ରହିବାର ଅଛି। ଏଇ କଥା ସବୁବେଳେ ମନରେ ଭାବିବା ଦରକାର। ଆଉ ଯଦି ମନରେ ଭାବିବେ କି ନା, ଆଜି ତା ପାଖରେ ପଇସା ନାହିଁ, ମୁଁ ପଳେଇବି, କାଲି ପଇସା ହେଲେ ପୁଣି ଆସିବି, ଏମିତି ହେଲେ ସଂସାର ଚାଲିବନି ଆଉ ମାନେ ବଦନାମୀ ହିଁ ବଦନାମ ଆପଣଙ୍କର ହେବ। ତ ତେଣୁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ବହୁତ ଭଲରେ ରୁହନ୍ତୁ, ଲାଇଫ୍ ଲଙ୍ଗ୍ ରୁହନ୍ତୁ, ହସୁଥାନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ। ଆପଣଙ୍କର ସବୁ ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଥିବେ, ତାଙ୍କ ସହିତ ବି ସେୟାର କରିଦେବେ, କାରଣ ଏମିତି ବି ଭିଡ଼ିଓ ବହୁତ ଜଣ ଦେଖିବାକୁ ପସନ୍ଦ କରନ୍ତି। ତ ତେଣୁ ସେୟାର କରିଦେଲେ ହୁଏତ ସେମାନଙ୍କର ବି କିଛି କାମରେ ଆସିପାରେ। ତେଣୁ ଦୟାକରି ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ସବୁ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି।
ବାଏ।